ନମସ୍କାର, ମୁଁ ସୁଭାଷ ଚନ୍ଦ୍ର କୁରା। ମୁନିଗୁଡ଼ା ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆସନ୍ତୁ, ଆଜିର ସୁରଭି କାର୍ଯ୍ୟକ୍ରମର ପୁରସ୍କାର ବିତରଣ ପର୍ଯ୍ୟାୟର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ଅନୁସୂଚିତ ଜାତି ଏବଂ ଜନଜାତି ବିକାଶ ଏବଂ ଆଇନ ମନ୍ତ୍ରୀ ଉପସ୍ଥିତ ହୋଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରି ଉତ୍ସାହିତ କରିଥିଲେ। ଆସନ୍ତୁ, ଆମେ ସୁନ୍ଦର ବାତାବରଣ ଏବଂ ଆନନ୍ଦମୟ ପରିବେଶ ବୁଲି ଦେଖିବା। ଧନ୍ୟବାଦ।
ସ୍ୱାଗତ କରିବା। ତାପରେ ଆମମାନଙ୍କ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଆମ ମୁନିଗୁଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଦିଲୀପ କୁମାର ବେହେରା ସାର୍ଙ୍କୁ ମଧ୍ୟ ଆମେ ଫୁଲ ଦେଇ ସ୍ୱାଗତ କରିବା। ଅନୁରୋଧ କରିବି ଆମର ସିଆରସି ସାର୍ କୌବର ସାର୍ଙ୍କୁ, ଅନୁରୋଧ କରିବି ସେ ବିଡ଼ିଓ ସାର୍ଙ୍କୁ ଫୁଲ ଦେଇ ସ୍ୱାଗତ କରିବେ। ତା ସହିତ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆମ ମୁନିଗୁଡ଼ାର ତହସିଲଦାର ସାର୍ ଡକ୍ଟର ଦେବାଶିଷ, ଦେଇ ସ୍ୱାଗତ କରିବେ। ତା ସହିତ ଆମମାନଙ୍କ ଗହଣରେ ମୁନିଗୁଡ଼ାର ଏସଡିପିଓ ସାର୍ ଶ୍ରୀଯୁକ୍ତ ଆକାଶ ସାହୁ ସାର୍, ସେ ମଧ୍ୟ ଆଜି ସମ୍ମାନ ଅତିଥି ଭାବରେ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ଆମେ ଫୁଲ ଦେଇ ସ୍ୱାଗତ କରିବା। ତା ସହିତ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆମର ମୁନିଗୁଡ଼ାର ସମିତି ସଭ୍ୟ ମହୋଦୟ ଲବଣୀ ମ୍ୟାଡାମ ଅଛନ୍ତି ପାଖରେ, ତାଙ୍କୁ ଫୁଲ ଦେଇ ସ୍ୱାଗତ କରିବା ପାଇଁ ସୁଭାଷ ଭାଇଙ୍କୁ ମୁଁ ଅନୁରୋଧ କରିବି। ମ୍ୟାଡାମ, ଆମର ମୁନିଗୁଡ଼ାର ସମିତି ସଭ୍ୟ ମହୋଦୟ। ତା ସହିତ ଏଇଠି ଉପସ୍ଥିତ ଅଛନ୍ତି ଆମମାନଙ୍କର ପ୍ରିୟ ରତନ ଭାଇ, ତାଙ୍କୁ ମଧ୍ୟ ଆମେ ଫୁଲ ଦେଇ ସ୍ୱାଗତ କରିବା। ମୁଁ ଅନୁରୋଧ କରିବି ଲାଲି ମ୍ୟାଡାମକୁ ସ୍ୱାଗତ କରିବା ପାଇଁ ରତନ ଭାଇଙ୍କୁ। ଯେହେତୁ ସମୟ ସାପେକ୍ଷ, ତେଣୁ ଏ କାର୍ଯ୍ୟକ୍ରମକୁ ଆମେ ଯଥାଶୀଘ୍ର ସାରିବା। ମୁଁ ଆମର ଏଇ କାର୍ଯ୍ୟକ୍ରମରେ ଆମର ଏ କାର୍ଯ୍ୟକ୍ରମ ଆମେ ଯଥାଶୀଘ୍ର ଆଗକୁ ନେବା ସାର୍ଙ୍କର ଅନୁମତି କ୍ରମେ। ଏବଂ ଏଠି ଉପସ୍ଥିତ ଥିବା ଆମର ଉଭୟ ଏବିଓ ସାର୍ ଚିଚୁଆନ ସାର୍, ମିଶ୍ର ସାର୍ ଏବଂ ବିଜୟ ରାଓ ସାର୍, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମର ମୁନିଗୁଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ଦୁଷ୍ମନ୍ତ ମାଝୀ ସାର୍, ସେ ମଧ୍ୟ ଆମ ନିମନ୍ତ୍ରିତ ଅତିଥି ଭାବରେ ଆମମାନଙ୍କ ଗହଣରେ ଅଛନ୍ତି। ଏ ସମସ୍ତଙ୍କୁ ସ୍ୱାଗତ କରି ଏ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛି। ପ୍ରଥମେ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ଏକ ସ୍ୱାଗତ ସଙ୍ଗୀତ ଗାଇବେ ଆମର ଛାତ୍ରୀମାନେ। ସେମାନଙ୍କୁ ବର୍ତ୍ତମାନ ଅନୁରୋଧ କରିବି ସ୍ୱାଗତ ସଙ୍ଗୀତ ଗାଇବା ପାଇଁ।
ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍।
ଉପଢୌକନ ଦେଇ ଆମର ଡିଓ ସାର୍ ସମ୍ବର୍ଦ୍ଧିତ କରୁଛନ୍ତି। ତାପରେ ଅନୁରୋଧ କରିବି ଡିଓ ସାର୍ଙ୍କୁ, ଆମର ବିଡ଼ିଓ ମହୋଦୟଙ୍କୁ ସେ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବେ। ତାପରେ ଏବିଓ ଚିଚୁଆନ ସାର୍ଙ୍କୁ ଅନୁରୋଧ କରିବି ତହସିଲଦାରଙ୍କୁ ସେ ଉପଢୌକନ ସମ୍ବର୍ଦ୍ଧିତ କରିବେ। ତାପରେ ମିଶ୍ର ସାର୍ ଏବିଓ, ଅନୁରୋଧ କରିବି ଆମର ଏସଡିପିଓ ସାର୍ଙ୍କୁ ସେ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବେ। ଇଏ ହେଉଛି ଆପଣମାନଙ୍କ ପ୍ରତି ଆମର ମୁନିଗୁଡ଼ା ଗୋଷ୍ଠୀ ଶିକ୍ଷା ତରଫରୁ ଆଦର ଏବଂ ସ୍ନେହର ଏକ ପ୍ରତୀକ। ଆମର ଡିଓ ସାର୍ଙ୍କୁ ଅନୁରୋଧ କରିବି ରତନ ଭାଇଙ୍କୁ ସେ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବେ। ତ ନିଶ୍ଚିତ ଭାବରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ଇଏ ହେଉଛି ଆମର ଶିକ୍ଷା ବିଭାଗ ତରଫରୁ ଆପଣମାନଙ୍କ ପାଇଁ କିଛି ସ୍ନେହ ପ୍ରେମର ନିଦର୍ଶନ। ଆଉ ସମୟ ଅତିକ୍ରାନ୍ତ କରିବା ନାହିଁ, ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ପିଲାମାନେ, ଜୋରଦାର ତାଳି ମାରିବ ତମମାନଙ୍କ ପାଇଁ, କାରଣ ଆଜି ସାରା ଦିନ ସୁରଭି 2022 ମୁନିଗୁଡ଼ାରେ ତମମାନଙ୍କ ପାଇଁ ଏହା ସଫଳ ହେଇଛି। କେହି ହାରିଛ, କେହି ଜିତିଛ ବଡ଼ କଥା ନୁହେଁ। ଯୋଉମାନେ ଜିତିଛ ପୁରସ୍କାର ତ ପାଇବ, କିନ୍ତୁ ଯୋଉମାନେ ହାରିଛ କେବେ ବି ଦୁଃଖ କରିବ ନାହିଁ, କାରଣ ତୁମେ ଆଜି ଯୋଉ ଯୋଗଦାନ କରିଛ ସେଇଟା ହଉଛି ତୁମ ପାଇଁ ବଡ଼ କଥା। ତେଣୁକରି ହାରିବା ଜିତିବା ବଡ଼ କଥା ନୁହେଁ, ଭାଗ ନେବା ହଉଛି ବଡ଼ କଥା। ତେଣୁ ଆମେ ନିଶ୍ଚିତ ଭାବରେ ଯୋଉମାନେ ପୁରସ୍କାର ପାଇଛନ୍ତି ତାଙ୍କ ପାଇଁ ତାଳି ମାରିବା, ଆଉ ଯୋଉମାନେ ପାଇନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ତାଳି ମାରିବା, କାରଣ ଭାଗ ନେବା ହଉଛି ବଡ଼ କଥା। ତ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ବର୍ତ୍ତମାନ ଦେଖିବି ସେଇ ଡ୍ରଇଂ ଆଣ୍ଡ ପେଣ୍ଟିଂରେ କୋଉଠି ଅଛ? ଶୀଘ୍ର ଆସ। ପିଣ୍ଟୁ ଡୁଡୁକା, ଆଉ ଏକ ପିଣ୍ଟୁ ଡୁଡୁକା। ଆଚ୍ଛା, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି ତାଙ୍କ ଦ୍ୱାରା। ନାଇଁ ସାର୍, ପିଣ୍ଟୁ ଡୁଡୁକା, ମୁନିଖୋଲ ଆଶ୍ରମ ସ୍କୁଲ। ତାପରେ ଫାର୍ଷ୍ଟ ମୁଁ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ହିଁ ଏହି ପୁରସ୍କାର ଦେବା ପାଇଁ ଅନୁରୋଧ କରିବି।
Janaki Bhoi, Karadabandha UP school, junior କ୍ୟାଟେଗୋରୀରେ ଡ୍ରଇଂରେ ଫାର୍ଷ୍ଟ, ଯିଏକି କୁଇଜ ଜୁନିୟରରେ ଫାର୍ଷ୍ଟ। ତାପରେ ମୁଁ ବର୍ତ୍ତମାନ ଅନୁରୋଧ କରିବି ତହସିଲ, ଇଏ ହେଉଛନ୍ତି କୁଇଜରେ ସେକେଣ୍ଡ ମୀନା କେତନ ପୁଷିକା ଏବଂ ଫାର୍ଷ୍ଟ। ଶୀଘ୍ର ପ୍ରସ୍ତାବ, ଅନ୍ଧାର ହେଇଯିବ। ମୁସ୍କାନ ପ୍ରଧାନ, ମୁସ୍କାନ ପ୍ରଧାନ, ଓଏଭି ଜାମା, ଇଏ ହେଉଛନ୍ତି ଫାର୍ଷ୍ଟ ଏଲୋକେସନରେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବିଓ ସାର୍ଙ୍କ ଦ୍ୱାରା। ସେକେଣ୍ଡ ସଞ୍ଜୟ ଟାକରି, ଭାଲିଆପଦର। ସଞ୍ଜୟ ଟାକରି, ଭାଲିଆପଦର ଅଛ?
ତାଙ୍କ ସାର୍।
ଯଦି ନାହାନ୍ତି, ତାଙ୍କ ସାର୍ ଆସନ୍ତୁ।
ସାର୍ ଅଛନ୍ତି, ସାମନ୍ତରାୟ ଆଜ୍ଞା।
ଦୈନି ତୁଇକା, are you ready? ଦୈନି ତୁଇକା ଅଛନ୍ତି? ନଚେତ ମୁଁ ଅନୁରୋଧ କରିବି ତାଙ୍କର ସାର୍ କିମ୍ବା ସିଆରସିସି ନିଜେ ଯାଇକି ନେଇ। ତାପରେ ବର୍ତ୍ତମାନ ମୁଁ ଅନୁରୋଧ କରିବି ବଞ୍ଜାରୀ, ଜିଟିଓ ୟୁପିଏସ୍ ମୁନିଗୁଡ଼ା, କଲ୍ୟାଣୀ ବଞ୍ଜାରୀ ଫାର୍ଷ୍ଟ, ଯିଏକି ଡିକ୍ଟେସନ ହ୍ୟାଣ୍ଡ ରାଇଟିଂ ଅଛ।
ସାର୍ ଇଆଡ଼େ।
କଲ୍ୟାଣୀ ବଞ୍ଜାରୀ, ଯଦି ସାର୍ ଅଛନ୍ତି ଟିକେ ଆସନ୍ତୁ। ଜିଟିଓ ୟୁପିଏସ୍ ମୁନିଗୁଡ଼ା, ଯଦି କୌଣସି ସାର୍ ଅଛନ୍ତି। ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ତାଙ୍କ ଦ୍ୱାରା ଆମେ ପୁରସ୍କାର ଦେବା। ଫାର୍ଷ୍ଟ ଦିଗ୍ଦର୍ଶୀ ଦୂରଦର୍ଶିନୀ ଦାସ, ଓଏଭି ଜାମରାଗୁଡ଼ା। ଦିଗ୍ଦର୍ଶୀ ଦୂରଦର୍ଶିନୀ ଦାସ, ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ତାଙ୍କୁ ପୁରସ୍କୃତ କରିବା ପୁନର୍ବାର। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ହାଇସ୍କୁଲର ପ୍ରଧାନ ଶିକ୍ଷକ ଦୁଷ୍ମନ୍ତ ସାର୍, ଦୁଷ୍ମନ୍ତ ସାର୍, ଆପଣ ଟିକେ ଆଗକୁ ଆସିବେ ସାର୍। ଆମେ ହାଇସ୍କୁଲ ସାର୍ଙ୍କ ଦ୍ୱାରା ପୁରସ୍କୃତ କରିବା ଏବଂ କମ୍ପିଟିସନ ହେଉଛି drawing and painting, third Saroj Majhi, UGHS Bhairabgarh. Saroj Majhi, UGHS Bhairagarh ଅଛନ୍ତି? ଈଶାନ ବଳିୟାର ସିଂ, ଓଏଭି ଜାମରାଗୁଡ଼ା, ବିଡିଓ ସାର୍ଙ୍କ ଦ୍ୱାରା ଆମେ ପୁରସ୍କୃତ କରିବା। ବର୍ତ୍ତମାନ ମୁଁ ଆମର ଲବଣୀ ମ୍ୟାଡାମଙ୍କୁ ଟିକେ ଆଗକୁ ଆସିବା ପାଇଁ ଡାକିବି। ମ୍ୟାଡାମ, ଲବଣୀ ମ୍ୟାଡାମ, ସମିତି ସଭ୍ୟ, ତାଙ୍କ ଦ୍ୱାରା ଆମେ ପୁରସ୍କୃତ କରିବା। ସମିତ ବେହେରା, ୟୁପିଏସ୍ ଅମ୍ବାଦୋଲା।
ନାହାନ୍ତି।
ତାଙ୍କ ସାର୍ କିଏ ଅଛନ୍ତି?
ନାହାନ୍ତି।
ଚୌଧୁରୀ ସାର୍ଙ୍କୁ ଅନୁରୋଧ କରିବି, ସେ ପୁରସ୍କାର ଗ୍ରହଣ କରିଥିବେ। ସମିତ ବେହେରାଙ୍କର ପୁରସ୍କାର। ସେକେଣ୍ଡ ଜସ୍ମିନ ସାହୁକାର, ନୋଡାଲ ହାଇସ୍କୁଲ ମୁନିଗୁଡ଼ା। ଜସ୍ମିନ ସାହୁକାର, ଆସ ମା, ଆସ। ନୋଡାଲ ହାଇସ୍କୁଲ ମୁନିଗୁଡ଼ା, ଜସ୍ମିନ ସାହୁକାର, ଲବଣୀ ମ୍ୟାଡାମଙ୍କ ଦ୍ୱାରା ଆମେ ପୁରସ୍କୃତ କରିବା ନେମ।
ଏପଟେ, ଏପଟେ।
ଏବଂ ଫାର୍ଷ୍ଟ ଶାରଦା ସାହୁ, ଓଏଭି ଜାମରାଗୁଡ଼ା, କୁମୁଡ଼ାବାଲି ହାଇସ୍କୁଲ। ଆଚ୍ଛା, ଆସ ମା, ଆସ। ବିଡିଓ ସାର୍ଙ୍କ ଠାରୁ ଏ ପୁରସ୍କାର ଗ୍ରହଣ କରିବା। ଇଏ ହେଉଛନ୍ତି ରୀତା ବିଭାଗ, କୁମୁଡ଼ାବାଲି ହାଇସ୍କୁଲ। ଏବଂ ସେକେଣ୍ଡ ବିଶ୍ୱଜିତ ମହାପାତ୍ର, ଅମ୍ବାଦୋଲା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ବିଶ୍ୱଜିତ ମହାପାତ୍ର, ଅମ୍ବାଦୋଲା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଛନ୍ତି? ଗ୍ରହଣ କରିବେ। ସେକେଣ୍ଡ ଓମ ଶଙ୍କର, ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରୀ। ଏବଂ ଫାର୍ଷ୍ଟ ଈଶାନ ବଳିୟାର ସିଂ, ଓଏଭି ଜାମରାଗୁଡ଼ା। ଈଶାନ ବଳିୟାର ସିଂ, ଓଏଭି ଜାମରାଗୁଡ଼ା। ରତନ ଭାଇ, ରତନ ଭାଇ। ଦଳପତି, ଜଗଦଲପୁର। ସୁଚିତା ଦଳପତି, ଜଗଦଲପୁର ଅଛନ୍ତି କି? ଯଦି ନାହାନ୍ତି, ତାଙ୍କ ସିଆରସି ଅନୁରୋଧ କରିବି, ଜଗଦଲପୁର ସିଆରସିସି ପହଞ୍ଚାଇ ଦେବେ ପିଲାଟି ପାଖକୁ ପୁରସ୍କାର। ସେକେଣ୍ଡ ରୋହିତ କରକରିଆ, ଇଚ୍ଛାପୁର ୟୁଜିଏଚଏସ୍। ରୋହିତ କରକରିଆ ଅଛ? ରୋହିତ କରକରିଆ ଆସ। And first Hemalata Aras, Gobardhan UP School. Hemalata Aras, Gobardhan UP School. Hemalata ଆଚ୍ଛା, ମୁଁ ଅନୁରୋଧ କରିବି ତାଙ୍କ ସିଆରସିସି ତମେ ଯାଇକି ଅଛି ଦିଦି, ଅଛି।
ଇଆଡ଼େ, ଇଆଡ଼େ ଅଛି ନା ନେବି।
ହେମଲତା ଆରାସ, thank you. ବର୍ତ୍ତମାନ ଆମେ ଯୋଉଟାକି CWSN ଥିଲା ବା ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ମଧ୍ୟ ଆମର ଗୋଟେ କାର୍ଯ୍ୟକ୍ରମ ଥିଲା। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ତାଙ୍କର ଶିକ୍ଷକଙ୍କୁ ପୁରସ୍କୃତ କରିବେ। ଶ୍ରୁତି ଭୋଗୀଙ୍କ ପାଇଁ ଏହି ପୁରସ୍କାର ଥିଲା। ତ ପିଲାମାନେ, ବର୍ତ୍ତମାନ ଶେଷ ବା କଲଚରାଲ, ଯୋଉଟା କି ସମସ୍ତଙ୍କର ଅତି, ଏମାନେ ଏମଡିଏମ୍ ପ୍ରୋଗ୍ରାମରେ ସେମାନଙ୍କର ତୃତୀୟ ପୁରସ୍କାର ପାଇଛନ୍ତି। ଏବଂ ସେକେଣ୍ଡ ରଘୁବାରୀ ହାଇସ୍କୁଲ, ରଘୁବାରୀ ହାଇସ୍କୁଲ ସେକେଣ୍ଡ ଅଛନ୍ତି। ତାଙ୍କର କିଏ ଯଦି ନାହାନ୍ତି, ସିଆରସିସି ଶୁଭକାନ୍ତ, ସିଆରସିସି ଶୁଭକାନ୍ତ, ଅନୁରୋଧ କରିବି ରଘୁବାରୀର ସିଆରସିସି। ଏବଂ ଏମଡିଏମ୍ ପ୍ରୋଗ୍ରାମର ଫାର୍ଷ୍ଟ କାଞ୍ଚନ ଭଣ୍ଟା ୟୁପି ସ୍କୁଲ। ମୁଁ ଅନୁରୋଧ କରିବି, ତାଙ୍କ ପ୍ରଧାନ ଶିକ୍ଷକ ଅଛନ୍ତି କାଞ୍ଚନ ଭଣ୍ଟାର, ସେ ଆମ ଏସଡିପିଓ ସାର୍ଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ, ଯୋଉଟା କି ଏମଡିଏମ୍ ପ୍ରୋଗ୍ରାମ ଥିଲା ସାର୍। ତ ବର୍ତ୍ତମାନ ଯେହେତୁ ଆମ ଶେଷ ପ୍ରାଇଜ ରହିଛି, ମନ୍ତ୍ରୀଙ୍କ ଦ୍ୱାରା ହିଁ ଆମେ ଦେବୁ ପ୍ରାଇଜ। ଥାର୍ଡ ରେଲବାଇ କଲୋନୀ ମୁନିଗୁଡ଼ା। ଜୋରଦାର ତାଳି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ସବୁ ପିଲାମାନଙ୍କୁ ଡାକିବି, ରେଲବାଇ କଲୋନୀର ଯେତିକି ପିଲା ଡ୍ୟାନ୍ସ କରିଥିଲେ ସମସ୍ତେ ଆସି ମନ୍ତ୍ରୀଙ୍କ ଠାରୁ ପୁରସ୍କାର ନେବେ। ବସିଯାଅ ମା, ଫଟୋ ଉଠିବ, ବସିଯାଅ। ଏଇଟା ତୁମର ନିଶ୍ଚିତ ସୌଭାଗ୍ୟ, କାରଣ ଅନେକ ବରେଣ୍ୟ ଅତିଥିମାନଙ୍କ ଗହଣରେ ତୁମେମାନେ ପୁରସ୍କାର ପାଉଛ। ଏମାନେ ଥିଲେ ଆମ ରେଲବାଇ କଲୋନୀ ମୁନିଗୁଡ଼ାର ଛାତ୍ରୀମାନେ। ତ ସେମାନଙ୍କ ପାଇଁ ଜୋରଦାର ତାଳି ହଉ। ଧନ୍ୟବାଦ ପିଲାମାନେ। ପିଲାମାନେ, ତାଙ୍କ ପାଇଁ ଜୋରଦାର ତାଳି ହଉ। ଅତି ସୁନ୍ଦର ମେସେଜ ଥିଲା ତାଙ୍କ ଡ୍ୟାନ୍ସରେ, ବହୁତ ବଢିଆ ମେସେଜ ଦେଇଥିଲେ ସେମାନେ ଆମର ଏଇ ସମାଜ ପାଇଁ। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବା। ଏବଂ ସେମାନେ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ପୁରସ୍କାର ଗ୍ରହଣ କରୁଛନ୍ତି। ଜୋରଦାର ତାଳି କରିବା ବର୍ତ୍ତମାନ ଆମର ଫାର୍ଷ୍ଟ ପ୍ରାଇଜ ପାଇଁ। Thank you ପିଲାମାନେ। ହଁ, ହେଲା। ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଗୋଟେ ବହୁତ ବଡ ପ୍ରଶ୍ନ ରହିଛି, କିଏ ପାଇଲା? ତ ନାଁ କହିଲା ପରେ ହୁଏତ ଜୋରଦାର ତାଳି ବାଜିବ। ଫାର୍ଷ୍ଟ ଶିବପଦର ଆସାମ ସ୍କୁଲ। ମୁଁ ସେମାନଙ୍କୁ ଅନୁରୋଧ କରିବି, ସେମାନେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଆସିବେ, ପୁରସ୍କାର ଗ୍ରହଣ କରିବେ। ଅତି ସୁନ୍ଦର କଷ୍ଟ୍ୟୁମରେ ପିଲାମାନେ ଅତି ବହୁତ ବଢିଆ ମେସେଜ ସୂଚକ ଏକ ଡ୍ୟାନ୍ସ କରିଥିଲେ ଏଇଠି। ତେଣୁ ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ଧନ୍ୟବାଦ ଦେବା ଏବଂ ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆଗ୍ରହ ରଖିବା, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସେ ନିଶ୍ଚିତ ଭାବେ ତାଙ୍କୁ ପୁରସ୍କୃତ କରିବେ। ତ ଅନୁରୋଧ କରିବି ଅତିଥିମାନଙ୍କୁ ପୁନର୍ବାର ଆସନରେ ବସିବା ପାଇଁ। ପୁରସ୍କାର ବିତରଣ ଉତ୍ସବ ଏଠି ଆମର ସମାପ୍ତ ହୋଇଛି।
ଆମକୁ କୃତାର୍ଥ କରିଛନ୍ତି। ତେଣୁକରି ଆମର ଶିକ୍ଷା ବିଭାଗ ତରଫରୁ ମାନ୍ୟବର ବିଡ଼ିଓ ମହାଶୟଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଅଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ତହସିଲଦାର ମହୋଦୟ। ଆମର ଅନୁରୋଧ ରକ୍ଷା କରି ତହସିଲଦାର ମହାଶୟ ଆଜି ଆମର ଏହି ସଭାରେ ଉପସ୍ଥିତ ରହି ପିଲାମାନଙ୍କୁ ପୁରସ୍କୃତ କରିଛନ୍ତି ଏବଂ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ତେଣୁକରି ଶିକ୍ଷା ବିଭାଗ ତରଫରୁ ମୁଁ ତହସିଲଦାର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଅଛି।